ଜମିବାଡ଼ି ବିବାଦକୁ ନେଇ ଭଦ୍ରକ ପୌରପାଳିକା କାର୍ଯ୍ୟାଳୟ ପରିସରରେ ଦୁଇ ପରିବାର ମୁହାଁମୁହିଁ ହୋଇଛନ୍ତି। ପରସ୍ପରଙ୍କୁ ଆକ୍ରମଣ ଏବଂ ପ୍ରତି ଆକ୍ରମଣରେ କିଛି ସମୟ ପାଇଁ ପୌର ପରିସର ଏକ ରଣଭୂମିରେ ପରିଣତ ହୋଇଯାଇଥିଲା। ପରେ ଉପସ୍ଥିତ ଲୋକଙ୍କ ହସ୍ତକ୍ଷେପରେ ଅବସ୍ଥା ଶାନ୍ତ ପଡ଼ିଥିଲା। ଭଦ୍ରକ ବ୍ଲକ ବଣିଆ ପଞ୍ଚାୟତ ଭଗବାନପୁର ଗ୍ରାମର ରତ୍ନାକର ପାଢ଼ୀଙ୍କ ପରିବାର ମଧ୍ୟରେ ଜମିବାଡ଼ି ବିବାଦକୁ ନେଇ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିଲା। ରତ୍ନାକର ପାଢ଼ୀଙ୍କ ଭାଇ ସୁବାସ ପାଢ଼ୀ ନିଜ ଶ୍ୱଶୁରଙ୍କୁ ନେଇ ପରିବାରର କିଛି ଜମିବାଡ଼ି ନିଜ ନାମରେ କରାଇଥିବା ଅଭିଯୋଗ ହୋଇଛି। ସୋମବାର ଦିନ ଆଉ କିଛି ଜମିର ପଞ୍ଜୀକରଣ କରିବା ଉଦ୍ଦେଶ୍ୟରେ ଶ୍ୱଶୁରଙ୍କୁ ଧରି ଭଦ୍ରକ ପୌରପାଳିକା କାର୍ଯ୍ୟାଳୟକୁ ଆସିଥିବା ଖବର ପାଇ ସୁବାସ ପାଢ଼ୀଙ୍କ ପତ୍ନୀ ସଞ୍ଜୁଲତା ପାଢ଼ୀ ସେଠାରେ ପହଞ୍ଚି ଘଟଣାର ଖୋଲତାଡ଼ କରିଥିଲେ, ଯାହାକୁ ନେଇ ଉଭୟ ପକ୍ଷ ମଧ୍ୟରେ ପ୍ରବଳ ବଚସା ହେବା ସହ ପରସ୍ପର ହାତାହାତି ହୋଇଥିଲେ, ଯାହାକି ପୌର ପରିବେଶକୁ କିଛି ସମୟ ପାଇଁ ଅଶାନ୍ତ କରିଦେଇଥିଲା। ଘଟଣାସ୍ଥଳରେ ଉପସ୍ଥିତ ଲୋକମାନେ ପରିସ୍ଥିତିକୁ ଶାନ୍ତ କରିଥିଲେ ମଧ୍ୟ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇପଡ଼ିଥିଲା। ଘଟଣା ପରେ ଉଭୟ ପକ୍ଷ ସେମାନଙ୍କ ବିବୃତ୍ତି ରଖି ପରସ୍ପରକୁ ଆକ୍ଷେପ ଏବଂ ପ୍ରତ୍ୟାକ୍ଷେପ କରିଥିଲେ। ତେବେ ଏନେଇ ଥାନାରେ କୌଣସି ଲିଖିତ ଅଭିଯୋଗ ଦାଖଲ ହୋଇନଥିବା ଜଣାପଡ଼ିଛି। ତେବେ ଜମିବାଡ଼ିକୁ କେନ୍ଦ୍ର କରି ପାରିବାରିକ ବିବାଦ ସାର୍ବଜନୀନ ହୋଇ ହିଂସାତ୍ମକ ରୂପ ନେବା ଘଟଣା ଏଠାରେ ଚର୍ଚ୍ଚାର ବିଷୟ ହୋଇଛି। Bureau report, Odisha 11 news.